କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ କର୍ଲାଗୁଡ଼ା, କାମଠଣା ଏବଂ ଶଗଡ଼ାଠାରେ India Foundation for Humanistic Development ତରଫରୁ ଆଦିତ୍ୟ ବିର୍ଲା ସହାୟତାରେ ସ୍ୱୟଂସହାୟକ ଗୋଷ୍ଠୀର ମାମାନଙ୍କୁ ନେଇ ଏକ ପ୍ରଶିକ୍ଷଣ କାର୍ଯକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଇଏଫ୍ଏଚ୍ଡିର ସିଓଓ ଭେଙ୍କଟ ରମଣ ଯୋଗଦେଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଅବଗତ କରାଇଥିଲେ, ଯେପରିକି ସ୍ୱୟଂ ସହାୟକ ଦଳର ମାମାନଙ୍କର ଜୀବନ ଜୀବିକାର ମାନଦଣ୍ଡକୁ ଅଭିବୃଦ୍ଧି କରାଇବା ସହିତ ସେମାନେ କିପରି କୁଶଳୀ ବ୍ୟବସାୟୀ ହୋଇପାରିବେ, ଏ ବିଷୟରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ରାଜ୍ୟ ସଂଯୋଜକ ସୁଭାଷ ନାୟକ ଏବଂ ଜିଲ୍ଲା ସଂଯୋଜକ ସୁଦର୍ଶନ ବରାଡ଼, ପ୍ରୀତମ ଦିଗାଲ, ବିଚିତ୍ର ରାଉତ, ଗନ୍ଧର୍ବ ଗୌଡ଼ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ସନତ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।